ପ୍ରଭୁ କର କାରଣ। ପ୍ରଭା ଅନେଇ ବସିଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ରହିଛନ୍ତି, ବ୍ରହ୍ମା ବିରାଜମାନ କରିଛନ୍ତି, ତକିଆ ଲାଗିକିରି ରହିଛି ପ୍ରଭା ଉପରେ, କାନୁଆସି ପ୍ରସ୍ତୁତ ହେଇ ରହିଛନ୍ତି, ଡୋର ପ୍ରସ୍ତୁତ। କାଳିଆ ସାଆନ୍ତ ଚଢ଼ିକିରି ଆସିବେ ନନ୍ଦିଘୋଷ ରଥକୁ। ଶିରେ ବନ୍ଧା ପାଟ ସୂତ୍ରକୁ ଧରି, ବାହୁ କଳପ ବଳଦ୍ୱୟ ପାର୍ଶ୍ୱ ଆବରି, ପୃଷ୍ଠେ ବେଶଛନ୍ତି ପିଠିଆ ରହି, ଘୋଷରା ଉଠିଆ ଠେଲିଆ ବହିସେ ପହଣ୍ଡି ବିଜୟ ଧାଡ଼ି ଯେ। ଏଇ ଯୋଉ ପହଣ୍ଡି ବିଜୟ କଣ ସିଏ ନା ଶିରେ ବନ୍ଧା ପାଟ ସୂତ୍ରକୁ ଧରି, ଶିରରେ ପାଟ ସୂତ୍ର ବନ୍ଧା ହୋଇଛନ୍ତି, ତାକୁ ଧରିଛନ୍ତି। ଦେଖ ଦେଖ, ଦୁଇ ପାର୍ଶ୍ୱରେ କିଏ କାଖୁଆ କିଏ ଥୁଣ୍ଟିଆ ଭାବରେ ବେଢ଼ିକି ରହିଛନ୍ତି। ପୃଷ୍ଠେ ଦେଶେଛନ୍ତି ପିଠିଆ ରହି, ପୃଷ୍ଠ ଦେଶରେ ପଛ ଭାଗରେ ଦେଖୁଛନ୍ତି ତ ପିଠିଆ, ଇଏ ଛାଟେଣୀ, ଇଏ ଏଇ ବଡ଼ ଠାକୁରଙ୍କର ଏ ପଛରେ ଯୋଉ ଛାଟେଣୀ ଖୋଲିଗଲାରୁ ମହାପ୍ରଭୁ ଟିକେ ସେ ତଳେ ଶୋଇ ପଡ଼ିଲେ। ସେ ସବୁ ତାଙ୍କରି ଲୀଳା ଅଟେ, କିନ୍ତୁ ଆମେ ସତର୍କ ରହିବାର ଆବଶ୍ୟକତା ରହିଛି। ଚାର ଫାଳ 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 ତାଳ ପଟାରେ ବନ୍ଧା, କାଳ କାଳ ଧାର ହୋଇଛି ରୁନ୍ଧା, କାଳିଆ ସାଆନ୍ତ ଚାରମାଳ ପାଖରେ ବିରାଜମାନ। ଅଗଣିତ ଭକ୍ତମାନେ ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ମହବୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରନ୍ତୁ। ଚାରମାଳ ପାଦେ ଯାଇ ବିରାଜମାନ, ଚାରମାଳ ପାଖରେ ଛିଡ଼ା ହେଲେଣି। ନନ୍ଦିଘୋଷ ରଥର ଚାରମାଳ ଦ୍ୱାର ଦେଶରେ ଚାରମାଳ ପାଦେ ଯାଇ ବିରାଜମାନ। ମନ୍ଦିର ସମସ୍ତ ପରିଚାଳକ, ଦୈତାପତି ସେବକ, ଅଗଣିତ ଦର୍ଶନ ଅଗଣିତ ଦର୍ଶକ ହରସ ମନ, ସମସ୍ତଙ୍କ ମନରେ ଆନନ୍ଦ। ଆଉ କ୍ଷଣକ ମାତ୍ରରେ ମହାପ୍ରଭୁ ପହଞ୍ଚିଯିବେ। ଚାରମାଳ ଉପରେ ବିରାଜମାନ କରି ପହଣ୍ଡି ବିଜୟ ହୋଇ ପ୍ରଭାରେ ରୁନ୍ଧା ହେବେ। ଝିପି ଝିପି ବରଷାରେ ସୁରପୁରବାସୀ, ଝିପି ଝିପି ବରଷାରେ ସୁରପୁରବାସୀ, ନେତ୍ର ନିରତା ହେଲେ କି ପୁଲକିତ ପ୍ରକାଶୀ,